କଟକରେ ପୂଜା ବଜାର ବୁଲୁ ବୁଲୁ ଆମେ ଆସି ପହଞ୍ଚି ଯାଇଥିଲୁ ମଙ୍ଗଳାବାଗଠାରେ। ମାଙ୍କର ଆକର୍ଷଣୀୟ ରୂପ ସତେ ଯେମିତି ଆମକୁ ଟାଣି ଆଣିଥିଲା। ଖାଲି ଆମକୁ ନୁହେଁ, ହଜାର ହଜାର ଭକ୍ତଙ୍କୁ ମଧ୍ୟ ଏଇଠିକି ଟାଣି ଆଣିଥିଲେ। ତେବେ ମାଙ୍କର ଇତିହାସ କ'ଣ ରହିଛି, କେତେ ବର୍ଷ ପୁରୁଣା ଏଇ ମଙ୍ଗଳାବାଗ ପୂଜା କମିଟି, କେବେଠୁ ଆରମ୍ଭ ହୋଇଛି, ଆଉ ଚଳିତ ବର୍ଷ ମାଙ୍କଠାରେ ନୂଆ ସୁନା ଲାଗିଛି, ପାଖାପାଖି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦି ମଧ୍ୟ ଲାଗିଛି। ତେବେ ଆମ ସହ ଅଛନ୍ତି ମଙ୍ଗଳାବାଗ ପୂଜା କମିଟିର ଆୟୋଜକ।
ଆପଣ ଯେଉଁ ଭାବୁଛନ୍ତି ଏ ମାନେ ପ୍ରଥମେ ଆମ 1887 ମସିହାରେ ମହାଦେବ ହେଉଥିଲେ। ଆମର ଆଜି ଗତ ବର୍ଷ ଆମର 75 ବର୍ଷ ଦୁର୍ଗା ବନେଇଲୁ, କାହିଁକି ନା ଆମେ 1947 ମସିହାରେ ମାଆଙ୍କର ଦୁର୍ଗା ମୂର୍ତ୍ତି ହେଲେ। ତେଣୁକରି ଆମେ ଗତ ବର୍ଷ 75 ଇୟର୍ସ ବନେଇଥିଲୁ। ଏ ବର୍ଷ ଆମେ ମାଆଙ୍କର 76 ବର୍ଷ, 76 ବର୍ଷରେ ସୁନା କାମ ହେଇଛି। ଆପଣ ଦେଖନ୍ତୁ ମେଢ଼ରେ, କାହିଁକିନା ମଙ୍ଗଳାବାଗ ପ୍ରଥମେ ସୁନେଲି ମେଢ଼ ଲଗେଇଥିଲା 53ରେ। ଯେଉଁ ସୁନେଲି ମେଢ଼ ଲଗେଇଥିଲା ସେତେବେଳେ ସମସ୍ତେ ମଙ୍ଗଳାବାସୀ ଭାବୁଥିଲେ ଦିନେ ନା ଦିନେ ସୁନା ମେଢ଼ ହେବ। ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ଆମର 2009 ମସିହାରେ ଆମ ସେକ୍ରେଟାରୀ ତ ଅଛନ୍ତି ଏଠି, 2009 ମସିହାରେ ଆମର ମାଆଙ୍କର ସୁନା ମକୁଟା 6ଟା ହେଇଥିଲା, ପ୍ଲସ୍ 17 ମସିହାରେ ସୁନା ହାର ବି ହେଇଥିଲା।
ପାଖାପାଖି କେତେ ସୁନା ବର୍ତ୍ତମାନ ଲାଗିଛି ମାଙ୍କ ଠାରେ? କେତେ?
ସୁନା ଟୋଟାଲ 12 କେଜି ପାଖାପାଖି ହେବ, ଆଉ ଚାନ୍ଦି ଆପଣଙ୍କର ଆମର 3 କୁଇଣ୍ଟାଲ ପାଖାପାଖି ହେବ।
ଆମ ସହ ସମ୍ପାଦକ ମଧ୍ୟ ଅଛନ୍ତି। 76 ବର୍ଷ ହେବ ଆପଣଙ୍କର ଏଇଠି ପୂଜା ପାଳନ କରା ହେଇ ଆସୁଛି, ତ ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, ଆଗକୁ ଆଉ କ'ଣ କ'ଣ କରିବେ ବୋଲି ଭାବିଛନ୍ତି?
ହଁ, 76 ମସିହା, 76ରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଏପଟେ ତ ଦେଖିଲେ ଆପଣ ମାଆଙ୍କର ଯେଉଁ ମେଢ଼ରେ ଆମେ ଯେଉଁ ଗହଣା ଟିକେ ଲାଗିଲା, ଆମେ ସେଇ କାର୍ଯ୍ୟକ୍ରମ ପରମ୍ପରା ରହିବ ଆଉ ଆଗକୁ ଆମେ ସେଇ କାର୍ଯ୍ୟକ୍ରମ ଗତିବିଧି ବଢ଼େଇବା। ମା ନିଶ୍ଚୟ ନିଶ୍ଚୟ, ଯଦି ମାଆଙ୍କ ଆଶୀର୍ବାଦ ଥିବ ନିଶ୍ଚୟ ମଙ୍ଗଳା ପୂଜା କମିଟି ସୁନାର ମେଢ଼ ହେବ ନିଶ୍ଚୟ।
ମାଙ୍କୁ ପୁରା ସୁନାରେ ସୁସଜ୍ଜିତ ସୁନାର।
ଟାଇମ୍ ଲାଗିବ କିନ୍ତୁ ସବୁ ଜିନିଷ ହୁଏ, କରିବା, ଆମେ ଚେଷ୍ଟା କରିବା ମାଆଙ୍କ ଆଶୀର୍ବାଦ। ଏ ଅଷ୍ଟମୀ ପୂଜାରେ ଆମର ପ୍ରାୟ ମା ଭଉଣୀମାନେ ସବୁ ଉପାସ ରୁହନ୍ତି। ଆଉ ପୂଜା ଆମର ସକାଳୁ ଆମର ପୂଜାଟା ଆରମ୍ଭ ହେଇଯାଏ, ମାଆଙ୍କ ପୂଜାଟା ଅଷ୍ଟମୀ ପୂଜା ହୁଏ। ଅଷ୍ଟମୀ ପୂଜା ସରିଲା ପରେ ଆମର ନବମୀ ପୂଜା ହୁଏ, ତାପରେ ଦଶମୀ ପୂଜା ହୁଏ। ଦଶମୀ ପୂଜା ହେଲା ପରେ ଆମର ଦଶମୀ ପରେ ଆମର ଯେଉଁ ଭସାଣିଟା ହୁଏ, ଭସାଣ ପୂର୍ବାଞ୍ଚଳ ଯେତିକି ଆମର ଆସେ ସବୁ ପ୍ରତ୍ୟେକ ମେଢ଼ ଯେଉଁ ଆସେ ଆମେ ତାକୁ ସମର୍ଥିତ କରାଯାଏ। ସମସ୍ତଙ୍କ ମୁରବୀ ଆମର ସମ୍ପାଦକ, ସଭାପତି, ଆଉ ତାଙ୍କୁ ଗୋଟେ ଆମର ଭୋଗ ମିଠାଇ ହାଣ୍ଡି ଆମର ଦିଆଯାଏ, ଫୁଲ ଗୋଟେ ଦିଆଯାଏ। ଆଉ ଆମେ ବହୁତ ସମ୍ମାନ ଦୃଷ୍ଟିରୁ ସମସ୍ତଙ୍କୁ ଆମେ ସମ୍ମାନ କରି ତାକୁ ବିଦା କରୁ। ଆଉ ରାଜନୀତି ଲୋକ, ପ୍ରଶାସନ ଲୋକ ଏଇଠି ସବୁ ଏକାଠି ହୁଅନ୍ତି। ଏଇଠି ଆମ ମଙ୍ଗଳା ପୂଜା କମିଟି ତରଫରୁ ସବୁ ଯାଆନ୍ତି। ଆମର ଗୋଟେ ନବମୀ ଦିନ ଦହିପଖାଳ ହୁଏ, ଲୋକ 10,000 ଲୋକ ଖାଆନ୍ତି ଆମର ଏଇ ସାମ୍ନାରେ ହେବ। ଆପଣଙ୍କୁ ବି ଅନୁରୋଧ କରୁଛି, ଆପଣ ଦରକାର ଟାଇମ୍ ଆଜ୍ଞା ନିଶ୍ଚୟ।
ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦିଅନ୍ତୁ,
ଓଡ଼ିଶାବାସୀ କ'ଣ ଟୋଟାଲି ଆପଣ ତ କ'ଣ ରହିଛନ୍ତି, ମେନ୍ ଆମ ପାଖରେ ଅତି ଭଲ ଜିନିଷ ରହିଛି, ମେଡ଼ିକାଲଟା ଆମ ପାଖରେ ରହିଛି। ଓଡ଼ିଶା ସାରା କ'ଣ ଅଲ୍ ମାନେ ଭାରତ ବର୍ଷର ଲୋକ ଆସିକି ଓଡ଼ିଶାରେ ଆମ ମଙ୍ଗଳା କଟକ।
ଆପଣ ନିମନ୍ତ୍ରଣ ଦିଅନ୍ତୁ ନବମୀରେ।
ନିଶ୍ଚୟ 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 ମୁଁ ନିମନ୍ତ୍ରଣ କରୁଛି ମଙ୍ଗଳା ପୂଜା କମିଟି ତରଫରୁ ନବମୀ ଦିନ ଆପଣମାନେ ଉପସ୍ଥିତ ରହି ଆମ ଦହିପଖାଳ ଖାଇକି ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଯାଆନ୍ତୁ।
ଆଜ୍ଞା ସାର୍, ଏଥର ଯୋଉ ଚଳିତ ବର୍ଷ ନୂଆ ଲାଗିଛି ସୁନା, ସୁନାର ଯୋଉ ଡିଜାଇନ ହେଇଛି ଅତ୍ୟନ୍ତ ମନମୁଗ୍ଧକର ହେଇଛି। ଏ ଡିଜାଇନ କେମିତି, କୋଉଠୁ ପ୍ରସ୍ତୁତ ତିଆରି, କୋଉଠୁ ଆଣିଥିଲେ, କିପରି କିଏ କରିଛନ୍ତି ତାଙ୍କ ବିଷୟରେ?
ଡିଜାଇନ୍ ଆମର ଯେଉଁ ଯୁବକ ପିଲା, ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଥ୍ରୁରୁ ଏମାନେ ବହୁତ ଗତିବିଧି କରୁଛନ୍ତି। ସେମାନେ ତାଙ୍କର କରିକି ଡିଜାଇନ୍ ସେମାନେ କରିଛନ୍ତି, ତାଙ୍କର ସେମାନେ ଆଣିବା ଦାୟିତ୍ୱ ତାଙ୍କର, ଡିଜାଇନ୍ ଦାୟିତ୍ୱ ତାଙ୍କର। ପିଲାମାନେ ବହୁତ ମାନେ ଲାଗିଛନ୍ତି ମାଆଙ୍କ କାମରେ। ଆଉ ଯେଉଁମାନେ ପିଲା ଆମର ସବୁ ଲାଗିଛନ୍ତି, ଆମର ଯେଉଁ ଯୁବକ ଲାଗିଛନ୍ତି, ଯେଉଁ ଆମର ରହିଛନ୍ତି, ତାଙ୍କୁ ମୁଁ ଆମ ତରଫରୁ ମଙ୍ଗଳା ପୂଜା ସବୁ ଧନ୍ୟବାଦ ଦେଉଛି।
ଆପଣ ଶୁଣୁଥିଲେ, ଆମ ସହିତ ସମ୍ପାଦକ ମହାଶୟ ଥିଲେ, ଯେମିତି ସେମାନେ ସୂଚନା ଦେଉଥିଲେ ଯେ 76 ବର୍ଷରେ ଆଜି ପଦାର୍ପଣ କରିଛି ମଙ୍ଗଳାବାଗ ପୂଜା କମିଟି। 76ତମ ପୂଜା ସେମାନେ ପାଳନ କରୁଛନ୍ତି। ସୁନା ଆଉ ରୂପା ବିଷୟରେ ବି ସୂଚନା ଦେଉଥିଲେ। ତେବେ ପୁରା ଓଡ଼ିଶାବାସୀଙ୍କୁ ସେମାନେ ନିମନ୍ତ୍ରଣ ଦେଇଛନ୍ତି ଯେ ଆସନ୍ତୁ ଦହିପଖାଳ ଖାଇକି ଯାଆନ୍ତୁ। କ୍ୟାମେରା ପର୍ସନ କିଶନଙ୍କ ସହ ପୂଜାଙ୍କ ରିପୋର୍ଟ।